Hello students, welcome to Study is Fun. ଆଜି ଆମେ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 6.1 କରିବା। ତ ଦେଖ, ଏଇଠି ଗୋଟେ ସିଏ ଟେବୁଲଟେ ଦେଇଛି। ଏଇ ଟେବୁଲରେ ଯାହା ଦେଇଛି ଇନଫର୍ମେସନ୍, ତାକୁ ନେଇକି ଆମକୁ ଦଶମିକ ସଂଖ୍ୟାରେ ପରିଣତ କରିବାର ଅଛି। କିନ୍ତୁ ଯେହେତୁ ଏଇ ଟେବୁଲରେ ଗାର ଗୁଡ଼ିକ ଭିତରେ ସଂଖ୍ୟା ରହିଯାଇଛି ଆଉ ଲାଇନ୍ ଗୁଡ଼ିକ ଏପଟ ସେପଟ ହେଇଯାଇଛି, ତେଣୁ ମୁଁ ତାକୁ ଆଉଥରେ ଖାତାରେ ଭଲସେ କରିଛି ଟେବୁଲଟି। ମୁଁ ଏଇ ଖାତାରୁ ତୁମମାନଙ୍କୁ ବୁଝାଉଛି। ଦେଖ, ଟେବୁଲରେ ଚାରିଟି ଘର ଅଛି। ପ୍ରଥମେ ଶତକ, ଦଶକ, ଏକକ ଏବଂ ଦଶାଂଶ। ଶତକ ଘରେ ଆମର ରହେ 100, ଦଶକ ଘରେ 10, ଏକକ ଘରେ 1 ଆଉ ଦଶାଂଶ ଘର ହେଉଛି 1 ବିଭକ୍ତ 10। ଆମେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଆମେ ୟା ବିଷୟରେ ପଢ଼ିଥିଲେ। ଆମେ ଜାଣିଛନ୍ତି ଯେ ଏକକ ଘର ପରେ ଦଶମିକ ସଂଖ୍ୟା ବସେ। ତ ଦଶମିକ ସଂଖ୍ୟା ପୂର୍ବରୁ, ସରି, ଦଶମିକ ସଂଖ୍ୟା ନୁହଁ, ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପୂର୍ବରୁ ଏଇସବୁ ସଂଖ୍ୟା ରହିବ ଆଉ ଦଶମିକ ବିନ୍ଦୁ ପରେ ଦଶାଂଶ ସ୍ଥାନରେ ଯାହା ଯାହା ଅଛି ସେଇଆ ରହିବ। ତ ପ୍ରଥମ ଧାଡ଼ିରେ ଯାହା ଅଛି ଆମେ ତାକୁ ପ୍ରଥମେ ଦଶମିକ ସଂଖ୍ୟାରେ ପରିଣତ କରିବା। ଶତକ ଘରେ ଅଛି 2, ଦଶକ ଘରେ ଅଛି 3, ଏକକ ଘରେ ଅଛି 4। ଏକକ ଘର ପରେ ଦଶମିକ ବିନ୍ଦୁ ବସାଯାଏ, ତ ଆମେ ବସେଇଦେଲେ ଦଶମିକ ବିନ୍ଦୁ। ତାପରେ 5 ଦଶାଂଶ, ୟାକୁ ଆମେ ଲେଖିବା 5 ହେଲା। ଆମେ ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ। ଏବେ ଏଇ ନମ୍ବରକୁ କରିବା। ଏଠି ଶତକ ଘରେ କିଛି ନାହିଁ, ତ ଆମେ ଲେଖିପାରିବା 0। ଦଶକ ଘରେ ଅଛି 1, ଏକକ ଘରେ ଅଛି 5। ଏକକ ଘର ପରେ ଦଶମିକ ବିନ୍ଦୁ ବସାଯାଏ, ତ ଆମେ ଦଶମିକ ବିନ୍ଦୁ ବସେଇଦେଲେ। ତାପରେ ଦଶାଂଶ ଘରେ ଅଛି 7, ଆମେ ଏଠି ଲେଖିଦେଲେ 7 ହେଲା। ଯଦି ଏପଟକୁ ଆଉ ଗୋଟେ ସଂଖ୍ୟା ଥାନ୍ତା, ତାହାକୁ ଆମେ କ'ଣ କହିଥାନ୍ତେ? ଶତାଂଶ। ଆଉ ସେଇଟା ଆମେ 7 ପରେ ଲେଖିଥାନ୍ତେ। ଏଠି ନାହିଁ, ତେଣୁ ଆମେ କିଛି ଲେଖିବାନି। ଏବେ ଶତକ ଘରେ କେତେ ଅଛି? 1। ଦଶକ ଘରେ ଅଛି 0, ଏକକ ଘରେ ବି 0। ଏବେ ଏକକ ଘର ପରେ ଦଶମିକ ବିନ୍ଦୁ ବସେଇଦେଲେ। ଦଶମିକ ବିନ୍ଦୁ ପରେ ଦଶାଂଶ ଘରେ ଅଛି 3 ହେଲା। ୟାକୁ ବି ଆମେ ଦଶମିକ ସଂଖ୍ୟାରେ ପରିଣତ କରିଦେଲେ। ଏବେ ପୁଣି ଶତକ ଘରେ କିଛି ନାହିଁ, ଦଶକ ଘରେ ବି କିଛି ନାହିଁ, ଏକକ ଘରେ ଅଛି 3, ତାପରେ ଦଶାଂଶ ଘରେ ଅଛି 7। ତ ୟାକୁ ଆମେ କେମିତି ଲେଖିବା? ୟା ତ ଆମେ 003.7 ଲେଖିପାରିବା। ଏମିତି ହିଁ ଲେଖିବା, କାହିଁକିନା ଆମର ଶତକ ଘରେ କିଛି ନାହିଁ ଆଉ ଦଶକ ଘରେ ବି କିଛି ନାହିଁ। ତ ଆମେ ୟାକୁ ଏଇଭଳିଆ ଭାବରେ ଲେଖିପାରିବା। ନଚେତ ଆମେ ଖାଲି 3.7 ବି ଲେଖିପାରିବା। ଏପଟେ କିଛି ନାହିଁ, ତ ଏଗୁଡ଼ା ନ ଲେଖିଲେ ବି ଚଳିବ। ହେଲା, 1 ନମ୍ବର ସରିଗଲା। ଏବେ ଆମେ ଯିବା 2 ନମ୍ବରକୁ। ଖାଲି ସ୍ଥାନ ପୂରଣ କର। ସେଇଠି ଦେଇଛି, ଏମିତି ଲେଖା ହେଇଛି, ଆମେ ତାକୁ ଦଶମିକ ସଂଖ୍ୟାରେ ଲେଖିବା। 23 ସେମି 5 ମିଲିମିଟର, ୟାକୁ ଆମେ କେମିତି ଲେଖିପାରିବା? 23.5 ସେମି। ସେଇଭଳି 55 ମିଲିମିଟର, କିନ୍ତୁ ସେମିରେ କିଛି ନାହିଁ, ତେଣୁ ଆମେ ଖାଲି ଲେଖିପାରିବା 0.55 ସେମି ହେଲା। ଏବେ ଯିବା 2 ନମ୍ବରକୁ। ନିମ୍ନ ସାରଣୀର ଖାଲି ସ୍ଥାନ ପୂରଣ କର। ସଂଖ୍ୟାର ବିସ୍ତାରିତ ରୂପ ଏଠି ଦେଇଛି। ଆମେ ତାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରଥମେ ଲେଖିବା, ତାପରେ ତାକୁ ପୁଣି ଦଶମିକ ଭଗ୍ନ ସଂଖ୍ୟାରେ ଲେଖିବା। ଏଠି ଦେଖ, ପ୍ରଥମଟା ସେ କରିଦେଇଛି 2 1 3.21, ମାନେ ଆମେ ଏଠି ଲେଖିଲେ 2 ପୂର୍ଣ୍ଣ ସଂଖ୍ୟାରେ, ତାପରେ 3 ଦଶାଂଶ, ଦଶାଂଶ ମାନେ କେତେ? ବିଭକ୍ତ 10, ଆଉ 3 ମାନେ 3 ବିଭକ୍ତ 10, 2.3 ବିଭକ୍ତ 10। ଦଶମିକ ସଂଖ୍ୟାରେ ୟାକୁ ଆମେ କେମିତି ଲେଖିବା? ପ୍ରଥମେ ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ୟାକୁ ଯଦି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, କ'ଣ ହେବ? 10 ଦୁଣେ 20, 20 3 23 ହେଲା ଆମର 23 ବିଭକ୍ତ 10। ଆଉ ଆମର 1ରେ ଯେହେତୁ ଗୋଟେ ଶୂନ ଅଛି, ଆମେ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁ ହେଲେ ହେବ ଏଇଟା 2.3। ସେଇଭଳି କୁହ, 3 10 5 1 7 ଦଶାଂଶ, 3 10 3 5 1 5 7 ଦଶାଂଶ, 7 ବିଭକ୍ତ ଦଶାଂଶ ମାନେ 10। ୟାକୁ ଆମେ ଏବେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରଥମେ ପରିଣତ କରିବା। 35ରେ 10 ଗୁଣିଲେ କେତେ ହେବ? 350। 350 ମିଶାଣ 7 ହେଲା 357 ବିଭକ୍ତ 10। 1ରେ ଗୋଟେ ଶୂନ ଅଛି, ମାନେ ଆମେ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ବସେଇବା। 357 ଲେଖିଦେଲେ, ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ, 7 ପୂର୍ବରୁ ଦଶମିକ ବିନ୍ଦୁ ହେଲା ଆମର ଉତ୍ତର 35.7। ସେଇଭଳି ତୁମେ ୟାକୁ ମଧ୍ୟ କରିବ। ତାପରେ ଏଇଠି ଦେଖ, ସେ ସାଧାରଣ ଭଗ୍ନ ସଂଖ୍ୟା ଦେଇଛି, ତୁମେ ତାର ବିସ୍ତାରିତ ରୂପ ଲେଖିବ। ଆଚ୍ଛା, ଏଠି ଖାଲି 8 ଅଛି, ତ ଆମେ ଲେଖିବା 8 1 ବିଭକ୍ତ 10 ଅଛି, 3 ବିଭକ୍ତ 10, ଆମେ ଲେଖିବା ଏଠି 3 ଦଶାଂଶ। ତାପରେ ୟାକୁ ପୁଣି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବ, ତାପରେ ତାକୁ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିବ। ହେଲା, ସେଇଭଳି ଭାବରେ ତୁମେ ଏଇସବୁକୁ କରିବ। ମୁଁ ଆଉ ଗୋଟେ ବି କହିଦେଉଛି ୟାକୁ, ଇଏ ଗୋଟେ ଅଲଗା ଅଛି। 2.3, ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ଲେଖିବାର ଅଛି, ପୁଣି ସଂଖ୍ୟାର ବିସ୍ତାରିତ ରୂପରେ ଲେଖିବାର ଅଛି। ଯେହେତୁ 2.3 ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତ ୟାକୁ ଆମେ କ'ଣ କରିବା? 23 ବିଭକ୍ତ ଗୋଟିଏ ସଂଖ୍ୟା ମାନେ 1ରେ ଗୋଟେ ଶୂନ, 23 ବିଭକ୍ତ 10 ହେଲା। 23 ବିଭକ୍ତ 10 ଅଛି, ୟାକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 23 ହରଣ 10, 10 ଦୁଗୁଣେ 20, ଓହ୍ଲିଲା 3। ୟାକୁ ଆମେ ଲେଖିପାରିବା 2.3 ବିଭକ୍ତ 10। ବିସ୍ତାରିତ ରୂପରେ କ'ଣ ହେବ? 2 1 3 ଦଶାଂଶ ହେଲା। ସେଇଭଳି ତୁମେ ଏସବୁକୁ କରିପାରିବ। ଏଠି ଦେଖ, ଗୋଟେ ଭୁଲ ତୁମମାନଙ୍କ ବହିରେ ଥିବ, ତୁମେ କରେକ୍ସନ୍ କରିନେବ। 15.2 ବିଭକ୍ତ ତଳେ କିଛି ଲେଖା ହେଇନି, ତ ତୁମେ ଏଠି ତଳେ 10 ଲେଖିଦେବ। ହେଲା, ତ ସେଇଭଳି ଭାବରେ ଆମର 2 ନମ୍ବର ସରିଗଲା। ଏବେ ଆମେ ଆଗକୁ ଯିବା। ମନେ ରଖ, ଏକ ଦଶମିକ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ମଧ୍ୟ କୁହାଯାଏ। ଦଶମିକ ଭଗ୍ନ ସଂଖ୍ୟାକୁ ମଧ୍ୟ ଦଶମିକ ସଂଖ୍ୟା କୁହାଯାଏ। ହେଲା, ଏବେ ଉଦାହରଣ 1, ନିମ୍ନ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତୃତ ପ୍ରଣାଳୀରେ ଲେଖ। 20.5, 20.5କୁ ଆମେ ବିସ୍ତୃତ ପ୍ରଣାଳୀରେ କିପରି ଲେଖିବା? 20, ୟାକୁ ଦଶମିକ ପୂର୍ବରୁ ୟାକୁ କେଉଁ ଘର କୁହାଯାଏ? ଏକକ ଘର। ଇଏ ହେଲା ଦଶ ଘର। ଆଉ ଦଶମିକ ବିନ୍ଦୁ ପରେ ୟାକୁ କୁହନ୍ତି ଦଶାଂଶ। ୟା ପରେ ଯଦି ଆଉ ସଂଖ୍ୟା ରହିବ, ତାପରେ ଶତାଂଶ, ଏଇଭଳିଆ ଲେଖାଯାଏ। ତ 20.5କୁ ଆମେ ଏଇଭଳିଆ ଆଗ ଗୋଟେ ଟେବୁଲରେ ଲେଖିଦେବ ସଂଖ୍ୟା, ଆଉ ଗୋଟେ ସାଇଡ଼ରେ ଦଶ, ଏକ, ଦଶାଂଶ, ଶତାଂଶ। ଏବେ ଆମେ ସଜେଇଦେବା। ଦଶ ଘରେ କିଏ ରହିବ? 2। ଏକକ ଘରେ ରହିବ 0, ତାପରେ ଦଶାଂଶ ଘରେ ରହିବ 5। ଏଠି ଆଉ ଯେହେତୁ ଆଉ କିଛି ସଂଖ୍ୟା ନାହିଁ, ତେଣୁ ଶତାଂଶ ଘର ଖାଲି ରହିଲା। ଏବେ ଦ୍ୱିତୀୟ ସଂଖ୍ୟା 31.57, ଦଶକ ଘରେ ରହିବ 3, ଏକକ ଘରେ ରହିବ 1, ଦଶାଂଶ ଘରେ 5 ଆଉ ଶତାଂଶ ଘରେ 7। ହେଲା, ବିସ୍ତାରିତ ରୂପରେ ଲେଖିଦେଲେ। ଏବେ ଉଦାହରଣ 2, ନିମ୍ନରେ ବିସ୍ତୃତ ପ୍ରଣାଳୀରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 3 1 ଏବଂ 5 ଦଶାଂଶ। 3 1 ମାନେ 3 ମିଶାଣ 5 ଦଶାଂଶ ମାନେ 5 ବିଭକ୍ତ 10। 3 ମିଶାଣ 5 ବିଭକ୍ତ 10, ୟାକୁ ଆମେ ଦଶମିକରେ କେମିତି ଲେଖିବା? 3.5 ବିଭକ୍ତ 10 ହେଇଯିବ ଆମର ଖାଲି 5। ତ ଏବେ 2 10 4 1 6 ଦଶାଂଶ, 2 10 ହେଲା 20, 10 ମାନେ 2ରେ ଗୋଟେ ଶୂନ ବସିବ, 4 1 ଖାଲି 4 ରହିବ, 6 ଦଶାଂଶ ମାନେ 6 ବିଭକ୍ତ 10। ୟାକୁ ଆମେ ଏବେ କେମିତି ଲେଖିବା? 2 4 ଦଶମିକ ବା 24.6 ହେଲା। କହିଲେ ଦେଖି, 2 10 6 ଦଶାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? 2 10 ମାନେ 20, 6 ଦଶାଂଶ 6 ବିଭକ୍ତ 10, ୟାକୁ ଆମେ ଦଶମିକରେ କେମିତି ଲେଖିବା? 2.6 ହେଲା। ଏବେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ। ଆମେ ଜାଣିଲେ କିପରି 10, 100 କିମ୍ବା 1000 ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହୁଏ। ଆସ ଗୋଟିଏ ଭଗ୍ନ ସଂଖ୍ୟାର ହର 10 ଭିନ୍ନ ଅନ୍ୟ ସଂଖ୍ୟା, ମାନେ 10 ନଥାଇକି ଆଉ କିଛି ସଂଖ୍ୟା ଥିବ, ଯେମିତିକି 2, 5 ହୋଇଥାଏ, ତେବେ ଉକ୍ତ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରିବାକୁ ହୁଏ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଗୋଟେ ସଂଖ୍ୟା ନେଇଛି 11 ବିଭକ୍ତ 5 ହେଲା। ତ ଆମେ ଏଠି କରିବା 11 ବିଭକ୍ତ 5, ୟାକୁ ଆମେ ଦଶମିକ ସଂଖ୍ୟାରେ କିପରି ପରିଣତ କରିବା? ପ୍ରଥମେ ୟାର ହରକୁ ସମଭଗ୍ନ ସଂଖ୍ୟା ବା 10 ହର ବିଶିଷ୍ଟ ସମଭଗ୍ନ ସଂଖ୍ୟାରେ ପରିଣତ କରିବା। ୟାକୁ ଆମକୁ ତଳକୁ 10 କରିବା ପାଇଁ ହେଲେ 5ରେ କେତେ ଗୁଣିବା ପାଇଁ ପଡ଼ିବ? 2। ଆଉ ଆମେ ହରରେ 2 ଗୁଣିଲେ ମାନେ ଲବରେ ବି 2 ଗୁଣିବା। 11 ଦୁଣେ 22 ବିଭକ୍ତ 5 ଦୁଣେ 10। ଏଇନା ୟାକୁ ଆମେ ସମହର ସରି ଦଶମିକ ସଂଖ୍ୟାରେ ଲେଖିପାରିବା। ଯେହେତୁ ଏକରେ ଗୋଟେ ଶୂନ ଅଛି, ଆମେ ସଂଖ୍ୟାର ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ବସେଇଲେ ହେଲା। ତ ହେଇଗଲା କେତେ? 2.2। ତ ତାକୁ ସେ ପୁଣି କ'ଣ କରିଛି? 22 ବିଭକ୍ତ 10 ହେଇଛି, ତେଣୁ ସେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଛି। 22 ବିଭକ୍ତ 10କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ହେବ 2.2 ବିଭକ୍ତ 10। ଆଉ 2.2 ବିଭକ୍ତ 10କୁ ଆମେ କିପରି ଲେଖନ୍ତି? 2 ମିଶାଣ 2 ବିଭକ୍ତ 10 ବା 2.2 ହେଲା, ହେଇଗଲା ଦଶମିକ ସଂଖ୍ୟାରେ ପରିଣତ। ସବୁବେଳେ ମନେ ରଖିଥିବ, ଯେତେବେଳେ ତଳ ବା ହର ଆମର 10, 100 କିମ୍ବା 1000 ନଥାଇକି ଅନ୍ୟ କୌଣସି ସଂଖ୍ୟା ଥିବ, ତ ଆମେ ଚେଷ୍ଟା କରିବା କେମିତି ଆମେ ହରକୁ 10 କିମ୍ବା 100 କିମ୍ବା 1000 କରିବା। ତ ହରରେ ଆମେ ଏମିତି ସଂଖ୍ୟା ଗୁଣିବା ଯାହାଫଳରେ କି ହର ଆମର 10 କିମ୍ବା 100 କିମ୍ବା 1000 ହେଇଯିବ। ହେଲା, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 105 ବିଭକ୍ତ 2। 105 ବିଭକ୍ତ 2, ହର ଅଛି ଆମର 2, ହରକୁ ଆମେ 10 କରିବା, ନଚେତ ତୁମେ ଯଦି ଚାହଁ 100 ବି କରିପାରିବ। ଆମେ 10 କରିକି ଦେଖିବା। 2ରେ କେତେ ଗୁଣିଲେ 10 ହେବ? 5। 2 ପଞ୍ଚା 10 ହେଇଗଲା ହର ଆମର 10। ଆଉ ଯେହେତୁ ଆମେ ହରରେ 5 ଗୁଣିଲେ ଲବରେ ଏଇ 5 ଗୁଣିବା, 105 ଗୁଣନ 5 ହେଲା ଆମର 525। ଏବେ ଏଇ 525କୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ 52.5 ବିଭକ୍ତ 10 ବା 52 ମିଶାଣ 5 ବିଭକ୍ତ 10 ଆମେ ଲେଖିପାରିବା। ଆଉ ଏଇ 52ଟା କେତେରେ କେତେ ମିଶିଲେ 52 ହେଇଛି? 50 ମିଶାଣ 2। ତ ଆମେ ଲେଖିପାରିବା 5 2, ଏଠୁ 50ରୁ ଆମେ ନେଲେ 5, 52.5 ବିଭକ୍ତ 10ଟା ହେଲା ଦଶମିକ 5 ହେଲା, ବା 5 ଦଶାଂଶ ମାନେ 0.5। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ସେଇଭଳି ତୁମେ ଏଇସବୁକୁ କରିବ। ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶିତ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ। 10, 2 ଓ 5 ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ ତାହା ଆମେ ଜାଣିଲେ। ବର୍ତ୍ତମାନ ଦଶମିକ ସଂଖ୍ୟାକୁ କିପରି ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇପାରିବ ଆଲୋଚନା କରିବା। ନିମ୍ନ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। 1.2, 1.2 ଯେ କେତେ କେତେ ମିଶିକି ହେଇଛି? 1 ମିଶାଣ 0.2ଟା ଆମର କେତେ? 2 ଦଶାଂଶ, 2 ବିଭକ୍ତ 10। ତ ଏଟା ଆମର ହେଇଛି 1.2 ବିଭକ୍ତ 10। ବା ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେଲେ 10 କେ 10 ମିଶାଣ 2 12 ବିଭକ୍ତ 10 ହେଲା। ଏଇଭଳି ଭାବରେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରାହୁଏ। ଏବେ ଖ ନମ୍ବର 13.57କୁ ସ୍ଥାନୀୟ ମାନ ସାରଣୀରେ ଲେଖିବା। ଦଶମିକ ପର ସବୁ ଦଶାଂଶ ଶତାଂଶ, ଆଉ ଇଏ 1 ଆଉ 10, ତ 10 ଘରେ ଆମର ରହିଲା 1, ଏକ ଘରେ ରହିଲା 3, ଦଶାଂଶ ଘରେ ରହିଲା 5, ଶତାଂଶ ଘରେ ରହିଲା 7। ଆମେ ଜାଣିଛନ୍ତି ଦଶମିକ ପରଠୁ ଆଉ ଏକ ଦଶ ରୁହେନି, ତାହା ଦଶାଂଶ ଶତାଂଶ ଆଗକୁ ଆଗକୁ ଏପରି ହେଇଯାଏ। ଏଠାରେ ଦଶକ ସ୍ଥାନରେ 1 ଅଛି, ତେଣୁ 1ର ସ୍ଥାନୀୟ ମାନ ହେଉଛି 1 10 ବା 10। ଏବେ ଏକକ ସ୍ଥାନରେ 3 ଅଛି, ତେଣୁ 3ର ସ୍ଥାନୀୟ ମାନ ହେଉଛି 3 1 ବା 3। ସେଇଭଳି ଦଶାଂଶ ସ୍ଥାନରେ 5 ଅଛି, ତେଣୁ 5ର ସ୍ଥାନୀୟ ମାନ ହେଉଛି 5 ଦଶାଂଶ ବା 5 ବିଭକ୍ତ 10। ଶତାଂଶ ସ୍ଥାନରେ 7 ଅଛି, ତେଣୁ 7ର ସ୍ଥାନୀୟ ମାନ ହେଉଛି 7 ଶତାଂଶ ବା 7 ବିଭକ୍ତ 100। ଏହାକୁ ଏପରି ଲେଖାଯାଇପାରିବ ଯେ ଇଏ ଦଶକ ଘରେ ଅଛି, ତ 1ରେ ଗୋଟେ ଶୂନ ବସିଲା, ହେଲା 10। ଇଏ ଏକକ ଘରେ ଅଛି, ତେଣୁ ଇଏ ଖାଲି ରହିଲା 3 ମିଶାଣ ଇଏ ଦଶାଂଶ ଘରେ 5 ବିଭକ୍ତ 10, ଇଏ ଶତାଂଶ ଘରେ 7 ବିଭକ୍ତ 100। ତ 10 ଆଉ 3 ହେଲା 13, ଇଏ ମିଶିଗଲେ ହେଇଗଲେ 57 ବିଭକ୍ତ 100। ଭଗ୍ନାଂଶର ମିଶାଣ ଶିଖିଛନ୍ତି, ସେଇଭଳିଆ ନିଜେ କରିଦେବ। ତାପରେ ଆମେ ୟାକୁ ଲେଖିପାରିବା 13.57 ବିଭକ୍ତ 100, ବା ୟାକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ଲେଖିଦେବା 1357 ବିଭକ୍ତ 100 ହେଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 6.2କୁ ଯିବା। ଦେଖ, 1 ନମ୍ବର ଦେଇଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଏଠି ଯେମିତି ଦେଇଛି 7 ବିଭକ୍ତ 10, ୟାକୁ ଆମେ ଦଶମିକରେ କଲେ କେମିତି ହେବ? ଯେହେତୁ ହରରେ ଗୋଟେ ଶୂନ ଅଛି, ଆମେ ଲେଖିବା 0.7। 7 ବିଭକ୍ତ 100, ହରରେ ଦୁଇଟି ଶୂନ ଅଛି, କିନ୍ତୁ ଯେହେତୁ ଆମର ଏଠି ଗୋଟେ ସଂଖ୍ୟା ଅଛି, ଆମେ ତ ଜାଣିଛନ୍ତି ଦଶମିକ ସଂଖ୍ୟା ହରରେ ଯେତିକିଟି ଶୂନ ଥିବ ଦଶମିକ ବିନ୍ଦୁ ଲବର ସେତିକିଟି ସଂଖ୍ୟା ପରେ ପୂର୍ବରୁ ବସେ। ତ ଏଠି ତ ଆମର ଗୋଟେ ହିଁ ସଂଖ୍ୟା ଅଛି, ତ ତା ଆଗରୁ ଆମେ ଗୋଟେ ଶୂନ ବସେଇଦେବା, ତ ଆମର ସଂଖ୍ୟାଟି ହେବ 0.07। ସେଇଭଳି ଗ ଆଉ ଘ ବି କରିବ। ଏଇଠି ଦେଖ 1 ନମ୍ବର ହରରେ ଆମର ଅଛି 5, ତ ୟାକୁ ଆମେ ପ୍ରଥମେ 10 କିମ୍ବା 100 କିମ୍ବା 1000 କରିବା। ୟାକୁ ଆମେ 10 କରିପାରିବା, ତ ଆମେ 100 ଆଉ 1000କୁ କାହିଁକି ଯିବା? ତ 5ରେ କେତେ ଗୁଣିଲେ 10 ହେବ? 2। ତ ଆମେ ଯଦି ଉପରେ ସରି ଯଦି ଆମେ ହରରେ 2 ଗୁଣିଲେ ଲବରେ ବି 2 ଗୁଣିଲା, ତ 5 ଦୁଣେ ହେଲା 10, 27 ଦୁଣେ ଆମର 54, 54 ବିଭକ୍ତ 10। ୟାକୁ ଆମେ କିପରି ଦଶମିକ ସଂଖ୍ୟାରେ ଲେଖିବା? 5.4 ହେଲା। ସେଇଭଳି ତୁମେ ଚ ଆଉ 6 ନମ୍ବର କରିବ, ୟାକୁ ହରକୁ ତୁମେ 10 କରିକି ପୁଣି ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିବ। ସେଇଭଳି 2 ନମ୍ବର କ, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। କରିଦେଇଛି 12.3। ତ ୟାକୁ ତୁମେ କ'ଣ କରିବ? ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ପାଇଁ କହିଛି। ମୁଁ ଗୋଟେ କରିକି ତୁମକୁ ଦେଖେଇ ଦେଉଛି। 12.3, ୟାକୁ ଆମେ ସାଧାରଣ ଭଗ୍ନ ସଂଖ୍ୟାରେ କିପରି ଲେଖିବା? ଏଇଠି ଦେଖ, ତୁମର ଗୋଟେ ଯେମିତି ଦେଇଛି, ଏଠି ଇଏ 1 ଅଛି ଦଶକ ଘରେ, ତ ଲେଖାଗଲା 10। ସେଇଭଳି ଆମର ଦଶକ ଘରେ କିଏ ଅଛି? 1। ତ ଆମେ ଏଠି ଲେଖିବା 10 ମିଶାଣ 2, କେତେ ଘରେ ଅଛି? ଏକକ ଘରେ, ଲେଖିଲେ 2 ମିଶାଣ 3 କେଉଁଠି ଅଛି? ଦଶାଂଶ ଘରେ। ତ ଏହାକୁ ଆମେ ଲେଖିପାରିବା 3 ବିଭକ୍ତ 10। ୟାକୁ ଆମେ ଏବେ କିପରି ଲେଖିବା? 10 ମିଶାଣ 2 ହେଲା ଆମର 12 ମିଶାଣ 3 ବିଭକ୍ତ 10, ବା ୟାକୁ ଆମେ ଆଉ କିପରି ଲେଖିପାରିବା? 12.3 ବିଭକ୍ତ 10। ଏବେ ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କଲେ 12ରେ 10 ଗୁଣିଲେ 120, 120 ମିଶାଣ 3 ହେଲା ଆମର 123 ବିଭକ୍ତ 10 ହେଲା। ଏଇଭଳି ଭାବରେ ସାଧାରଣ ଭଗ୍ନ ସଂଖ୍ୟାରେ ଲେଖିହେବ। ତ ଏସବୁକୁ ତୁମେ ସେଇଭଳି ଭାବରେ କରିବ। ଆଜିର ଭିଡ଼ିଓ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାରେ ତୁଳନା ସମ୍ପର୍କରେ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।